ହନି ସିଂ ଏବଂ ତାଙ୍କ ପତ୍ନୀ ଶାଲିନୀ ତାଲୱାରଙ୍କ ଛାଡ଼ପତ୍ର ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ଦିନ ଦିଲ୍ଲୀର ଏକ କୋର୍ଟରେ ହନି ସିଂ ଏବଂ ତାଙ୍କ ପତ୍ନୀ ଶାଲିନୀଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। ଶାଲିନୀ ହନି ସିଂଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ହନି ସିଂ ଏବଂ ଶାଲିନୀ ସେମାନଙ୍କର 20 ବର୍ଷର ବିବାହ ସମ୍ପର୍କକୁ ସମାପ୍ତ କରିଛନ୍ତି। ଶାଲିନୀଙ୍କ ଠାରୁ ଛାଡ଼ପତ୍ର ପାଇବା ପାଇଁ ହନି ସିଂଙ୍କୁ ଟଙ୍କା ଦେବାକୁ ପଡ଼ିଥିଲା। ଶାଲିନୀ ହନି ସିଂଙ୍କ ଠାରୁ 10 କୋଟି ଟଙ୍କା ମାଗିଥିଲେ। ଶାଲିନୀ ହନି ସିଂଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ କରିଥିଲେ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ହନି ସିଂ ମଧ୍ୟ ତାଙ୍କୁ ପ୍ରତାରଣା କରିଛନ୍ତି। ରାପର ଅନ୍ୟ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କେବଳ ଏତିକି ନୁହେଁ, ଶାଲିନୀ ମଧ୍ୟ ଦାବି କରିଥିଲେ ଯେ ରାପର ତାଙ୍କୁ ମାନସିକ ଓ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ। ଯେତେବେଳେ ହନି ସିଂ ଏହି ଅଭିଯୋଗ ଉପରେ ନୀରବତା ଭାଙ୍ଗିଥିଲେ, ଏହି ଅଭିଯୋଗ ଉପରେ ହନି ସିଂ କହିଥିଲେ ଯେ ଅନେକ ଥର ମୋର ଗୀତକୁ ପରିହାସ କରାଯାଇଥିଲା। ମୋର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନକାରାତ୍ମକ ଖବର ବିଷୟରେ ମୁଁ କୌଣସି ବିବୃତ୍ତି ଦେଇନାହିଁ, କିନ୍ତୁ ମୁଁ ଏଭଳି ଅଭିଯୋଗ ଉପରେ ନୀରବତା ରହିବା ଠିକ୍ ମନେ କରିନାହିଁ। ମୋ ବିଷୟରେ ଏଭଳି ଗମ୍ଭୀର ଅଭିଯୋଗ ଯୋଗୁଁ ମୁଁ ଗଭୀର ଦୁଃଖିତ। କହିବାକୁ ଗଲେ ହନି ସିଂ ଏବଂ ଶାଲିନୀ ତାଲୱାରଙ୍କ ସ୍କୁଲ ପ୍ରେମ କାହାଣୀ ସମସ୍ତେ ଜାଣିଛନ୍ତି। ହନି ସିଂ ତାଙ୍କ ପିଲାଦିନର ବନ୍ଧୁଙ୍କୁ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ସେ ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ସେମାନଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଗଲେ, ଶାଲିନୀ ସ୍କୁଲରୁ ହନି ସିଂଙ୍କ ଗର୍ଲଫ୍ରେଣ୍ଡ ଥିଲେ। ଉଭୟ ସ୍କୁଲ ଦିନରୁ ପରସ୍ପରକୁ ଡେଟିଂ କରିଥିଲେ। ଦୁହେଁ ନିଜ ସମ୍ପର୍କ ବିଷୟରେ ସର୍ବସାଧାରଣରେ କିଛି କହିନାହାନ୍ତି। ହନି ଶାଲିନୀଙ୍କୁ ବହୁତ ଭଲ ପାଉଥିଲେ। ତେବେ ବର୍ତ୍ତମାନ ଦୁହିଁଙ୍କ ଛାଡପତ୍ର ହୋଇଯାଇଛି। Bureau report, J news Odia.